ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବା ପ୍ରସଙ୍ଗ ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ରିପୋର୍ଟ ଆମର ହସ୍ତଗତ ହୋଇନାହିଁ। ରିପୋର୍ଟ ମିଳିବା ପରେ ଏନେଇ ତର୍ଜମା କରାଯିବ। କୋଭିଡର ତୃତୀୟ ଲହର ଏବଂ ଶିଶୁଙ୍କ ଆକ୍ରାନ୍ତ ହେବା ଖବର ସାମ୍ନାକୁ ଆସୁଥିବାରୁ ଏନେଇ ତର୍ଜମା କରାଯିବ। ଏହାପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ସ୍କୁଲ ଖୋଲିବା ନେଇ ମାଲକାନଗିରି ଜିଲ୍ଲା ଶିକ୍ଷକ ସଂଘ ଦାବି କରିଛନ୍ତି।
ରିପୋର୍ଟ ଆମ ବିଭାଗକୁ ଆସିବା ପରେ ଏ ସମ୍ପର୍କରେ ତର୍ଜମା କରାଯାଇ ଯାହା ଆବଶ୍ୟକୀୟ ନିଷ୍ପତ୍ତି ନିଆହେବା କଥା ନିଆହେବ।
ସମ୍ଭାବନା କେତେ ଦେଖୁଛନ୍ତି ସାର୍? କାହିଁକିନା ଆମେ ଯଦି ମାଲକାନଗିରି ଜିଲ୍ଲା
ନାଇଁ, ଆମେ ଯଦି ଖାଲି ଏଇ ସମ୍ଭାବନା କଥା କହିବାନି, ଆମେ ଯେତେବେଳେ ଦେଖୁଛେ ପିଲାମାନଙ୍କ କଥା କହୁଛେ, ତୃତୀୟ ଲହର କଥାଟାକୁ ଆସୁଛି ଏବଂ ତୃତୀୟ ଲହରରେ ପିଲାମାନେ ଆକ୍ରାନ୍ତ ହେବା କେଉଁଠି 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 ଆରମ୍ଭ ହେଲେଣି ଆମେ ଦେଖୁଛେ, ଘଟଣାର ସଂଖ୍ୟା ମଧ୍ୟ। ତେଣୁ ୟାକୁ ବିଚାର ବିମର୍ଶ କରି ସ୍ୱାସ୍ଥ୍ୟ ବିଭାଗ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରି ବିଚାର ବିମର୍ଶ କରି ବିଭାଗ ଯାହା ତା ଆବଶ୍ୟକ ନିଷ୍ପତ୍ତି ନେବା କଥା ନେବ।
ପଦ୍ମନାଭ ହୋତା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ପଦ୍ମନାଭ, ମାଲକାନଗିରି ଜିଲ୍ଲା ଶିକ୍ଷକ ସଂଘ ତ ଦାବି କରୁଛି କି ପିଲାଙ୍କର ଷଷ୍ଠମ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲି ଦିଆଯାଉ, କିନ୍ତୁ ନ୍ୟୁଜ୍ ସେଭେନକୁ ଯାହା ପ୍ରତିକ୍ରିୟା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଯେ ଶିଶୁ ସୁରକ୍ଷା ଅଧିକାର, ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ରିପୋର୍ଟ ଆସିନାହିଁ, ଅନେକ ଗୁଡ଼ିଏ ଦିଗ ରହିଛି ଯାହା ଉପରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଗକୁ କ'ଣ ନିଷ୍ପତ୍ତି ନେବ ବିଭାଗ ତାହା ସ୍ପଷ୍ଟ ହୋଇପାରି ନାହିଁ। ପଦ୍ମନାଭ।
ଦେଖନ୍ତୁ ମୌସୁମୀ, ଯେହେତୁ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ମାଲକାନଗିରି ଗସ୍ତରେ ଅଛନ୍ତି, ଆଜି ଯେପରି ଭାବରେ ମାଲକାନଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟାଯିବ, ତେଣୁ ମାଲକାନଗିରି ଦାୟିତ୍ୱରେ ମଧ୍ୟ ଯେହେତୁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କର ସିଧାସଳଖ କହିବାର ଥିଲା ଯେ ରିପୋର୍ଟରେ କ'ଣ ଲେଖାଯାଇଛି ଏବଂ ଆୟୋଗର ରିପୋର୍ଟ କ'ଣ ଆସିଛି, ଶିଶୁ ସୁରକ୍ଷା ଅଧିକାର ଆୟୋଗ କ'ଣ ରିପୋର୍ଟ ଦେଇଛି, ସେ ରିପୋର୍ଟ ସେ ଦେଖିନାହାନ୍ତି। ରିପୋର୍ଟ ଦେଖିବା ପରେ ବିଭାଗରେ ନେଇକରି ଏ ନେଇକରି ତର୍ଜମା ଏବଂ ଆଲୋଚନା କରାଯିବ। ଯେତେବେଳେ ତର୍ଜମା କରାଯିବ ଦୁଇଟି ଦିଗକୁ ଦେଖାଯିବ, କାହିଁକିନା ନବମ ଏବଂ ଦଶମ ଶ୍ରେଣୀର ସ୍କୁଲ ଯେହେତୁ ଖୋଲି ଦିଆଯାଇଛି। ଆଜି ମାଲକାନଗିରିର ଶତାଧିକ ଆମେ ଦେଖୁଥିଲୁ ଶିକ୍ଷକ ମଧ୍ୟ ଆସିକି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଭେଟିଥିଲେ, ବିଭିନ୍ନ ଦାବି ସେମାନେ ଉପସ୍ଥାପନ କରିବା ସହିତ ସ୍କୁଲ ଖୋଲିବା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। କିନ୍ତୁ ମନ୍ତ୍ରୀ କହିଲେ ସେ ଦୁଇଟି ଦିଗ ଦେଖୁଛନ୍ତି, ଯଦି ସ୍କୁଲ ଖୋଲାଯିବ ତାହେଲେ ତାର ପ୍ରୋଟୋକଲ୍ କ'ଣ ରହିବ, କାହିଁକିନା କୋଭିଡ ପ୍ରୋଟୋକଲ୍ ମାନିବାକୁ ପଡ଼ିବ ଶିଶୁମାନଙ୍କୁ, କାହିଁକିନା ଯେହେତୁ ତୃତୀୟ ୱେଭ୍ର କଥା କୁହାଯାଉଛି ଏବଂ ତୃତୀୟ ୱେଭ୍ରେ ଅଧିକ ଶିଶୁ ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ଅଛି ଏବଂ କିଛି କିଛି ରିପୋର୍ଟ ମଧ୍ୟ ଆସୁଛି ଅନେକ ସ୍ଥାନରେ ଶିଶୁମାନେ ଆକ୍ରାନ୍ତ ହେଲେଣି, ତେଣୁ ସେସବୁ ଦିଗ ପ୍ରତି ବେଶୀ ଗୁରୁତ୍ୱ ଦିଆଯିବ। ତେଣୁ ବର୍ତ୍ତମାନ ଯଦି ଖୋଲାଯିବ କେଉଁ ଆଧାରରେ ଖୋଲାଯିବ ଏବଂ ଯଦି ଖୋଲାଯିବ କେତେ ଶିଶୁ ଆକ୍ରାନ୍ତ ହେବେ, ଆକ୍ରାନ୍ତ ହେବାର ସମ୍ଭାବନା ଅଛି କି ନାହିଁ, ସେ ସବୁ ଦିଗକୁ ଦେଖାଯିବ ଏବଂ ସେ ସବୁ ଦିଗକୁ ଦେଖାଗଲା ପରେ ସେଇ ଅନୁସାରେ ହିଁ ନିଷ୍ପତ୍ତି ନିଆଯିବ। ତେଣୁ ସେ ଯେତେବେଳେ ଭୁବନେଶ୍ୱର ଫେରିବେ ଏ ନେଇକରି ବିଭାଗ ରିପୋର୍ଟ ଦେଖିବ ଏବଂ ରିପୋର୍ଟ ପରେ ହିଁ ପରବର୍ତ୍ତୀ ଯାହାକି ନିଷ୍ପତ୍ତି ନିଆଯିବ ବୋଲିକିରି ସିଧାସଳଖ ସେ ଯାହାକି ଆମକୁ ପ୍ରତିକ୍ରିୟା ଦେଇଥିଲେ। ମୌସୁମୀ,
ବିଲକୁଲ, କିନ୍ତୁ ପଦ୍ମନାଭ, ଆମେ ଏଠି କହିବା କି ପିଲାଙ୍କର ଆପଣ ଦେଖୁଛନ୍ତି ମାଲକାନଗିରି ଜିଲ୍ଲାରେ ଯେମିତିକି ଆପଣ କହିଲେ କି ଅନ୍ୟାନ୍ୟ ବଡ଼ ଶ୍ରେଣୀର ପିଲାମାନେ ତ ପାଠ ପଢ଼ିବା ପାଇଁ ଯାଉଛନ୍ତି, କିନ୍ତୁ ପିଲାମାନେ କୋଭିଡର ଗାଇଡଲାଇନକୁ କେତେ ଦୂର ମାନି ପାରୁଛନ୍ତି ଏବଂ ତା ଛଡ଼ା ବିଶେଷ କରିକି ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଅନେକ ଜାଗାରେ ଦେଖୁଛନ୍ତି କି ସେମାନଙ୍କର ବି ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭ୍ୟାକ୍ସିନେସନ ହେଇପାରି ନାହିଁ। ତ ଏଠି ସମଷ୍ଟି ରୂପରେ ଗୋଟେ ଦାୟିତ୍ୱ ରହୁଛି ପଦ୍ମନାଭ, ଯାହାକୁ ନେଇକି ବା ଯାହାକୁ ଆଧାର କରିକି ହିଁ ହୁଏତ ଆଗକୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ରେଗୁଲାର କ୍ଲାସ୍ ହେବ କି ନାହିଁ ବା ଅଫଲାଇନ୍ କ୍ଲାସ୍ ହେବ କି ନାହିଁ ତା ଉପରେ ବିଭାଗ ନିଷ୍ପତ୍ତି ନେଇପାରେ। ବିଭାଗ ପାଖରେ କେବଳ ଇଏ ଗୋଟିଏ କଥା ନାହିଁ ତର୍ଜମା କରିବା ପାଇଁ, ଅନେକ ଗୁଡ଼ିଏ ଦିଗ ମଧ୍ୟ ରହୁଛି। ସ୍କୁଲ ଗୁଡ଼ିକୁ ଆପଣ କେମିତି ମାଲକାନଗିରିରେ ଦେଖୁଛନ୍ତି, ଯେଉଁ କୋଭିଡ ପ୍ରୋଟୋକଲ ରହିଛି ତାକୁ ସମସ୍ତେ ସବୁଠି ମାନୁଛନ୍ତି ଏବଂ ବିଶେଷ କରିକି ପିଲାମାନେ ଏ କଥାକୁ କେତେ ମାନି ପାରୁଛନ୍ତି? କାହିଁକିନା ଆମେ ପ୍ରାୟତଃ ଦେଖିଛନ୍ତି ପିଲା ଏବଂ ଅଭିଭାବକମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି, କିନ୍ତୁ ଯେହେତୁ ପାଠପଢ଼ା ବି ଜରୁରୀ, ଅଫଲାଇନ୍ କ୍ଲାସ୍ରେ ପିଲାମାନେ ଆସିବା ପାଇଁ ବି ଚାହୁଁଛନ୍ତି, ତେଣୁ ସେମାନେ ଆସୁଛନ୍ତି। ଏଠି ଅଭିଭାବକ, ପିଲା, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ପ୍ରଶାସନ, ଏ ସମସ୍ତଙ୍କର ଗୋଟେ ବହୁତ ବଡ଼ ରୋଲ ରହୁଛି। ପଦ୍ମନାଭ।
ନିହାତି ଭାବରେ ସେ ସମସ୍ତଙ୍କର ଗୋଟେ ବଡ଼ ରୋଲ୍ ରହୁଛି। କିନ୍ତୁ ଆମେ ଯଦି ଦେଖିବା ଯେପରି ଭାବରେ ଜିଲ୍ଲାରେ ଅନଲାଇନ୍ ଏଜୁକେସନ୍ ଚାଲିଛି, ଅନଲାଇନ୍ ଏଜୁକେସନ୍ ଯେତେବେଳେ ଚାଲିଛି କେବଳ ମାଲକାନଗିରି ଜିଲ୍ଲା ନୁହଁ, ଅଧିକାଂଶ ଆପଣ ଦେଖିବେ ଯେଉଁଟାକି ଆଦିବାସୀ ଯେଉଁ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ନେଟୱାର୍କ ସମସ୍ୟା ରହୁଛି। ଅଧିକାଂଶ ଅଭିଭାବକଙ୍କ ପାଖରେ ମଧ୍ୟ ଯେହେତୁ ସ୍ମାର୍ଟଫୋନ୍ ମଧ୍ୟ କିଣିଦେବା ପାଇଁ ଯେହେତୁ ସେମାନଙ୍କର ଆର୍ଥିକ ସକ୍ଷମତା ଯେହେତୁ ନାହିଁ, ତେଣୁ ଏହି ସମୟରେ ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର ଆସୁଛି। ଆମେ ଦେଖୁଥିଲେ କିପରି ଜଣେ ପିଲା ପାଠ ପଢ଼ିବା ପାଇଁ ଯାଇକରି ପାହାଡ଼ରୁ ଖସିକିରି ମଧ୍ୟ ତାର ଜୀବନ ଯାଇଛି। ତେଣୁ କେଉଁ ନା ଗୋଟେ ଅନଲାଇନ୍ ଏଜୁକେସନ୍ ଯେତିକି ଲୋକଙ୍କ ପାଖରେ ପହଞ୍ଚିବା କଥା, ଛାତ୍ରଛାତ୍ରୀଙ୍କ ପାଖରେ ଯେତିକି ପହଞ୍ଚିବା କଥା ସେତିକି ପହଞ୍ଚି ପାରୁନି। ତେଣୁ ଅଫଲାଇନ୍ ବା କ୍ଲାସରୁମ୍ ଏଜୁକେସନ୍ ଯେଉଁ ହେଉଛି ଏକମାତ୍ର ମାଧ୍ୟମ। ତେଣୁ ଅଭିଭାବକ ଠାରୁ ଆରମ୍ଭ କରିକି ଯେଉଁମାନେ ରହିଛନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ମଧ୍ୟ ଚାହୁଁଛନ୍ତି ଅଫଲାଇନ୍ ଏଜୁକେସନ୍ କରାଯାଉ। ଯେପରି ଭାବରେ ନବମ ଏବଂ ଦଶମ ଶ୍ରେଣୀର ପିଲାଙ୍କ ପାଇଁ ଯେପରି ଭାବରେ କୋଭିଡ ଗାଇଡ଼ଲାଇନ୍ କରାଯାଇଛି, କୋଭିଡ ପ୍ରୋଟୋକଲରେ ଯେପରି ଭାବରେ ସ୍କୁଲ ଖୋଲାଯାଇଛି, ବର୍ତ୍ତମାନ ପିଲାମାନେ ପାଠ ପଢୁଛନ୍ତି ଏବଂ ଅଫଲାଇନ୍ ଏଜୁକେସନରେ ନିଶ୍ଚିତ ଭାବରେ କେଉଁ ନା କେଉଁଠି ଗୋଟେ ଭଲ ଯେହେତୁ ରିପୋର୍ଟ ଆସୁଛି, ଭଲ ରିଜଲ୍ଟ ଆସୁଛି, ତେଣୁ ସେଇ ଆଧାରରେ ଖୋଲିବା ପାଇଁ ଅଭିଭାବକ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଚାହୁଁଛନ୍ତି। କିନ୍ତୁ ଏବେ ମଧ୍ୟ ଆପଣ ଯେପରି ଭାବରେ କହୁଥିଲେ ଭ୍ୟାକ୍ସିନେସନ୍ ଯେଉଁ ଚାଲିଛି, ଭ୍ୟାକ୍ସିନେସନ୍ ତ ଶିଶୁଙ୍କ ପାଇଁ ଆରମ୍ଭ ହେଇନି, କିନ୍ତୁ ଅଧିକାଂଶ।
ଅଭିଭାବକ ଠାରୁ ଆରମ୍ଭ କରି ସ୍କୁଲର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଟୋଟାଲ ଯେଉଁ 100% ଭ୍ୟାକ୍ସିନେସନ୍ ଯେହେତୁ ବର୍ତ୍ତମାନ ହେଇନି ଏବଂ ତୃତୀୟ ୱେଭ୍ରେ ଯେହେତୁ କଥା ଆସୁଛି, ଆଶଙ୍କା ମଧ୍ୟ ରହୁଛି, ତେଣୁ କାଳେ ଯଦି ସ୍କୁଲ ଖୋଲି ଦିଆଗଲେ ସଂକ୍ରମଣ ହେଇଯାଇପାରେ କି, ଯଦି ସଂକ୍ରମଣ ହୁଏ ତାହେଲେ କେଉଁ ପରିସ୍ଥିତି ଦେଖାଯିବ। ତେଣୁ ସବୁକିଛିକୁ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଯାହା କହୁଥିଲେ ସବୁକିଛିକୁ ତର୍ଜମା କରାଯିବ, ତାପରେ ହିଁ ଯାହାକି ଶେଷ ନିଷ୍ପତ୍ତି ନିଆଯିବ। କିନ୍ତୁ ଆୟୋଗର ରିପୋର୍ଟକୁ ତନ୍ନ ତନ୍ନ କରିକିରି ଗଣଶିକ୍ଷା ବିଭାଗ ପୁରା ତର୍ଜମା କରିବ, ତାପରେ କିଛି ରିପୋର୍ଟ ନିଆଯିବ। ବର୍ତ୍ତମାନ ପରିସ୍ଥିତିରେ ସ୍କୁଲ ଷଷ୍ଠ, ସପ୍ତମ, ଅଷ୍ଟମ ଖୋଲିବା କିଛି କହିବା ବର୍ତ୍ତମାନ ଠିକ୍ ହେବନି ଏବଂ ସମ୍ଭବ ନୁହେଁ ବୋଲି ସେ ସିଧାସଳଖ କହିଥିଲେ।
ବିଲକୁଲ।
ମୌସୁମୀ,
ଏବଂ ପଦ୍ମନାଭ, ନିଶ୍ଚିତ ଭାବରେ ଯେତେବେଳେ କି ପିଲାମାନେ ଅତି ବିପଦ ସଂକୁଳ ଅବସ୍ଥାରେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ତା ଉପରେ ବି ବର୍ତ୍ତମାନ ନଜର ରଖାଯାଉଛି କି? ଇଏ ବହୁତ ଗୋଟେ ଆବଶ୍ୟକତା ବର୍ତ୍ତମାନ, କେବଳ ମାଲକାନଗିରି ନୁହେଁ, ଏ ପ୍ରକାର ଯେଉଁ ଅଞ୍ଚଳ ଗୁଡ଼ିକରେ ଆପଣ ଯେମିତିକି କହିଲେ କି ନେଟୱାର୍କର ସମସ୍ୟା ରହୁଛି, କେଉଁଠି ପିଲାଙ୍କ ପାଖରେ ଫୋନ୍ ନାହିଁ, ଅନଲାଇନ୍ କ୍ଲାସେସ୍ ଏବେ ବି ହେଉଛି ଏବଂ ପିଲାମାନେ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସୁରକ୍ଷିତ ଢଙ୍ଗରେ କେମିତି ସେମାନେ ଅନଲାଇନ୍ କ୍ଲାସ୍ ବି ଆଟେଣ୍ଡ କରିପାରିବେ, ଇଏ ଦିଗ ଉପରେ ମାଲକାନଗିରି ଜିଲ୍ଲାରେ କେତେ ନଜର ଦିଆଯାଉଛି ବର୍ତ୍ତମାନ, ଯେହେତୁ ଅନେକ ଗୋଟିଏ ପରେ ଗୋଟିଏ ଘଟଣା ଆମ ସାମ୍ନାକୁ ଆସୁଛି କି ପିଲାମାନେ ଅନଲାଇନ୍ କ୍ଲାସ୍ କରିବା ସମୟରେ ବିପଦର ସାମ୍ନାରେ ପଡ଼ୁଛନ୍ତି ବା ସେମାନଙ୍କ ଜୀବନ ପ୍ରତି ବିପଦ ଦେଖାଦେଉଛି?
ନିହାତି ଭାବରେ କିପରି ଭାବରେ ପିଲାମାନେ ଅନଲାଇନରେ ପାଠ ଠିକ୍ରେ ପଢ଼ିପାରିବେ ସେଥିପାଇଁ ବିଭାଗ ତରଫରୁ ଏବଂ ଯେଉଁ ରହିଛି ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ କିପରି ଭାବରେ ସୁରୁଖୁରୁରେ ପାଠ ପଢ଼ିବେ ସେ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ କଡ଼ା ନଜର ରଖିଛି। ଆପଣ ଦେଖୁଥିଲେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଯେଉଁ ରହିଛି ବିଭିନ୍ନ ଯେଉଁ ରହିଛି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଘର ଘରକୁ ଯାଇକରି ମଧ୍ୟ ଯେଉଁ ପାଠ ମଧ୍ୟ ପଢ଼ାଉଛନ୍ତି, ସେଇ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ମୋଟାମୋଟି ଭାବେ ଆମେ କହିପାରିବା ଅଫଲାଇନ୍ ଏଜୁକେସନ୍ ବା କ୍ଲାସରୁମ୍ ଏଜୁକେସନ୍ର ଯେତିକି ସଫଳତା ବା ସୁଫଳତା ପିଲାମାନେ ପୂର୍ବରୁ ପାଇଛନ୍ତି, ବିଶେଷ କରି ଛାତ୍ରଛାତ୍ରୀମାନେ ପ୍ରାଥମିକ ବିଦ୍ୟାଳୟର, ତାହା ଅନଲାଇନ୍ ଶିକ୍ଷା କ୍ଷେତ୍ରରେ ହେଇପାରୁନି। କିନ୍ତୁ ଗଣଶିକ୍ଷା ବିଭାଗ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ପୁରା ନଜର ରଖିଛି ଯେ କେତେ ସୁଫଳ ମିଳୁଛି, ପିଲାମାନେ କେମିତି ପାଠ ପଢ଼ିଛନ୍ତି। କିନ୍ତୁ ମୋଟାମୋଟି ଭାବେ କହିପାରିବା ଯେତିକି ଅଫଲାଇନ୍ ଏଜୁକେସନର ସୁଫଳ ପିଲାଙ୍କ ପାଖରେ ପୂର୍ବରୁ ମିଳିଛି ବା ମିଳିଥାଏ, ତାହା ଅନଲାଇନ୍ ଶିକ୍ଷାରେ ମାନେ ଆମେ ଦେଖିବାକୁ ପାଉନୁ। ଆଉ ଆମେ ଦେଖିଛେ ବିଭିନ୍ନ ଆମେ ରିପୋର୍ଟ ମଧ୍ୟ ଦେଖିଛୁ, କିଏ ଯାଇକରି ପାହାଡ଼ ଉପରେ ପାଠ ପଢ଼ିଥିଲେ ବଣ୍ଡାଘାଟର ପିଲାମାନେ, ତ କେତେ ବଡ଼।
ବିଲକୁଲ ପଦ୍ମନାଭ, ବଡ଼ ଗୋଟେ ଗୁରୁ ଦାୟିତ୍ୱ ଏଠି ରହୁଛି ସ୍କୁଲ କର୍ତ୍ତୃପକ୍ଷଙ୍କର ଏବଂ ମାଲକାନଗିରି ଭଳି ଜିଲ୍ଲାରେ ଆପଣ ଯେମିତିକି କହିଲେ କି ଶିକ୍ଷକମାନେ ତ ନିଜର ଦାୟିତ୍ୱ ବୁଝିଛନ୍ତି, ଘର ଘର ବୁଲି ପିଲାମାନଙ୍କୁ କେମିତି ଶିକ୍ଷା ଦେଇପାରିବେ ସେ ନେଇକି ସେମାନେ ପଦକ୍ଷେପ ନେଉଛନ୍ତି, କିନ୍ତୁ ବିଭାଗ ପାଇଁ ବର୍ତ୍ତମାନ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଅଫଲାଇନ୍ କ୍ଲାସେସ୍ ଆରମ୍ଭ ହେଇପାରିବ କି ନାହିଁ ଏ ନିଷ୍ପତ୍ତି ନେବା ସହଜ ନୁହେଁ, କାହିଁକିନା ଧୀରେ ଧୀରେ ଆମେ ଦେଖୁଛନ୍ତି କି 18 ବର୍ଷରୁ କମ୍ ଯେଉଁମାନେ ରହିଛନ୍ତି ପିଲାମାନେ ସେମାନେ କୋଭିଡ ଆକ୍ରାନ୍ତ ହେବା ଆରମ୍ଭ ହେଲାଣି, ଏ ସଂଖ୍ୟା 100 ଉପରେ ରହୁଛି ରାଜ୍ୟରେ। ତାକୁ ନଜରରେ ରଖି, ତୃତୀୟ ଲହରକୁ ନଜରରେ ରଖି, ଇଏ ସମସ୍ତ କଥାକୁ ଗୁରୁତ୍ୱ ଦେଇସାରିବା ପରେ ହୁଏତ କୌଣସି ନିଷ୍ପତ୍ତି ବିଭାଗ ନେଇପାରେ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ଆମ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଆମକୁ ଦେଉଥିଲେ।